କାନ୍ଦ ବୋବାଳି ପଡ଼ିଛି। ସାପ କାମୁଡ଼ାରେ ମରିଗଲା ପୁରା ଗାଁର ସୁନା ପୁଅ। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଉତ୍ତରସେଲି ଗ୍ରାମରେ କୌଣସି ଏକ ବିଷାକ୍ତ ସାପ କାମୁଡ଼ାରେ ଜଣେ ବିଜେଡି ଯୁବନେତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ନାମ ନରେନ୍ଦ୍ର ଦାସ। ସେ ଅଞ୍ଚଳର ଜଣାଶୁଣା ଯୁବ ବିଜେଡି ନେତା ସହ ସମାଜସେବୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ଘଟଣାରୁ ପ୍ରକାଶ ଯେ ଶନିବାର ମଧ୍ୟରାତ୍ର 12 ଘଣ୍ଟା ସମୟରେ ନିଜ ବାସଭବନରେ ଶୋଇଥିବା ଅବସ୍ଥାରେ କୌଣସି ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ନିଦ ଭାଙ୍ଗିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଘର ତମାମ ଖୋଜାଖୋଜି କରିଥିଲେ ମଧ୍ୟ ସାପର କୌଣସି ସନ୍ଧାନ ମିଳିପାରିନଥିଲା। ଏହାପରେ ସେ ପାଣି ପିଇ ଶୋଇପଡ଼ିଥିଲେ। ଏହାର 2 ଘଣ୍ଟା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ରାତି 2ଟାରେ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥିତ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରହ୍ମପୁର ନେବାବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବ୍ରହ୍ମପୁରଠାରେ ଶବ ବ୍ୟବଚ୍ଛେଦ ପରେ ଉତ୍ତରସେଲି ତାଙ୍କ ନିଜ ଗ୍ରାମକୁ ଶବକୁ ଅଣାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଥିବା ବେଳେ ବିଜେଡି ପକ୍ଷରୁ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ ପରିବାରକୁ ସମବେଦନା ଜ୍ଞାପନ କରାଯାଇଛି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।